ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଛୁଆ ନା ଚୁଲି ଭାଙ୍ଗି ଦେଇଥିଲା, ଆଜି ଟିକରା ମାଟି ଆଣିଛି ବଣରୁ।
ସାଙ୍ଗମାନେ, ଇଏ ହେଉଛି ଆମ ଗାଁ ପାଖର ଠାକୁରାଣୀ, ବଡ଼ାମ ଠାକୁରାଣୀ। ଆଉ ଏଇଠି ଆମ ଗାଁ ସାରା ଲୋକ ପୂଜା କରନ୍ତି। ଇଏ ଆମ ଗାଁର ପଶ୍ଚିମ ଭାଗରେ ଅଛନ୍ତି। ତ ଇଏ ଆମ ଗାଁକୁ ପ୍ରୋଟେକ୍ଟ କରନ୍ତି। ଏ ଦେଖିପାରୁଥିବ କେତେ ବଡ଼ ଶାଳ ଗଛ ଅଛି, ଆଉ ତା ତଳେ ମା ବସିଛନ୍ତି, ଆଉ ଦୁଇଟା ଆଗର ବାଘ ବସିଛନ୍ତି, ଯାହାକୁ ମାଙ୍କ ଥାନକୁ ପ୍ରୋଟେକ୍ଟ କରନ୍ତି। ଆଉ ଏପଟେ ସାଇଡ଼୍ ପୁରା ଜଙ୍ଗଲ ଅଛି, ଆଉ ଏପଟେ ମେନ୍ ରୋଡ଼ ଅଛି। ଏଇ ଟ୍ରାନ୍ସଫର୍ମର ଆରପଟେ ମେନ୍ ରୋଡ଼ ଅଛି। ତ ସାଙ୍ଗମାନେ, ଦେଖିପାରୁଥିବ, ଇଏ ହେଉଛି ଆମ ମେନ୍ ରୋଡ଼। ଏପଟେ ହେଉଛି ଜଳେଶ୍ୱର ଅଛି, ଆଉ ଏପଟେ ପୁରା ଯାଇଛି ବାରିପଦା, ଚିତ୍ରଡ଼ା, ଏପଟେ ସବୁ ଅଛି। ଆଉ ଏପଟେ ସାଇଡ଼୍ରେ ଜଙ୍ଗଲ ଅଛି, ଆଉ ଆମ ଘର ସେଇପଟେ ହେଲା। ସେପଟେ ସେଇ ଠାକୁରାଣୀ ଅଛନ୍ତି, ଆମ ଘର ଏଇପଟେ। ସେ ଗଳିର ଗଲେ ଆମ ଘର ପୁରା ଲାଷ୍ଟରେ। ଆଉ ମୁଁ ଆସିଛି ଏଇ ଜଙ୍ଗଲ, ଦେଖିପାରୁଥିବ, ଜଙ୍ଗଲ ଭିତରେ ଟିକିରା, ବଡ଼ ବଡ଼ ଟିକିରା ଥାଏ, ତ ତା ମାଟି ନେମି। ଆଉ ଆଜି ଯେଉଁ ଖରା ହେଇଛି, ଖରା ତ କମ୍ ହେଇଛି, ଦେଖିପାରୁଥିବ, ଟିକେ ଟିକେ ମେଘୁଆ କରି ଆସିଲାନି, ଆଉ ହେଲେ ଗରମ ପ୍ରଚୁର ଲାଗିଛି ହେଲା, ଯାହାକି ଖରାରୁ ମାନେ ବାହାରିବା ପାଇଁ ଗୁଳୁଗୁଳିଟା ବହୁତ ହେଉଛି। ଆଉ ପାଣି ବି ଆଣିନାହିଁ ମୁଁ। ତ ଚାଲ ଦେଖିବା କେମିତି ମୁଁ ଟିକିରା ଆଣୁଛି, ତା ମାଟି ଆଣୁଛି। ଆଉ ଦେଖିପାରୁଥିବ କେତେ ବଡ଼ ବଡ଼ ଗଛ ଏପଟେ, ଶାଳ ଗଛ ସବୁ ହେଲା। ଏଇ ବେପାରୀମାନେ କେତେ ଦୂରିଆ ଦୂରିଆ ଯାଇକି ସକାଳେ ପତ୍ର ଆଣୁଛନ୍ତି ହେଲା, ବାଇକ୍ର ପତ୍ର ବେପାର କରନ୍ତି ଏମାନେ। ଏଗୁଡ଼ା ସବୁ ବଡ଼ ବଡ଼ ଦୁନା ହୁଏ, ଦୁଇ ପତ୍ରୀ ଏଗୁଡ଼ା ମାନେ ସିଲେଇ ହେଇଛି ହେଲା। ଏମାନେ ବହୁତ ସକାଳୁ ପୂରୁ ବହୁତ ଦୂରିଆ ପଳାନ୍ତି ପତ୍ର ଆଣିବା ପାଇଁ। ସେପଟେ ଆମର ଚିତ୍ରଡ଼ା, ସେପଟେ ପତ୍ର ନେଇକି ଆସନ୍ତି। ଆଉ ଏଇପଟେ ମୁଁ ଯିମି, ଏଇପଟେ ଦେଖିପାରୁଥିବ କେମିତି ଦୃଶ୍ୟ ଆମ ଜଙ୍ଗଲର। ଆଦିବାସୀ ଲୋକମାନଙ୍କର ଜାହିରା ଅଛି ଏପଟେ, ତ ସେଇଠି ସେମାନେ ପୂଜା କରନ୍ତି। ଆଉ ଏପଟେ ସାଇଡ଼୍ ଗୋଟେ ଆଦିବାସୀ ସାହି ଅଛି, ସେଇଠି ସେମାନେ ମିଳିମିଶିକି ଆମେ ରହୁ ଆମ ଗାଁରେ ହେଲା। ତ ଆମ ଗାଁରେ ସବୁ ରକମ ଲୋକ ଅଛନ୍ତି, ଆଦିବାସୀ ସବୁ। ମୁଁ ଯାଉଛି, ଏଇଠି ଦେଖିପାରୁଥିବ ଟିକିରା ଏଇଠି ଅଛି, କିନ୍ତୁ ଏଇଠି ନେମିନି, ଏଇଠି ସାପ ଥିବ ବୋଧେ, ଡର ବି ଲାଗୁଛି, ସାପ ଥିବ। ଚାଲ ଦେଖାଉଛି ଜଙ୍ଗଲର ଭ୍ୟୁ କେରକ ଅଛି। ଆଉ ତୁମେମାନେ କମେଣ୍ଟ କରିବ, ମୁଁ ଦିନେ ପର୍ସନାଲି ଏ ଆମ ଜଙ୍ଗଲର ନା ବ୍ଲଗ୍ ଆଣିବି ହେଲା ଭଲ ଭାବରେ। ଆଉ ସେ ଆମର ଠାକୁରାଣୀଙ୍କୁ ନେଇକି ତାଙ୍କୁ ବି ଗୋଟେ ବ୍ଲଗ୍ ବନେଇମି ପର୍ସନାଲି, ଯେ ସେଇଠି କେମିତି କିସ ହୁଏ, ତାର କଲଚର୍ କେମିତି, ତାର ପୂଜା ପାଠ କେମିତି ହୁଏ, ଆଉ କେତେ ଦିନରୁ ଅଛି, ସବୁ କିଛି ତୁମକୁ ଦେଖେଇମି। ସେ ଆମର ସେ ବଡ଼ାମ ଠାକୁରାଣୀଙ୍କ ତାଙ୍କ ଷ୍ଟୋରି ବି ବହୁତ ଭଲ ଷ୍ଟୋରି, ଯାହାକି ତୁମେମାନେ ଶୁଣିବା ବି ଦରକାର ହେଲା। ଆଉ ଆମର କେମିତି ପୂଜା ହୁଏ, କେମିତି କିସ, ତ ସେଇଆ ସବୁ ଦେଖେଇମି। ଆଉ ଦେଖିପାରୁଥିବ କେମିତି ଏପଟେ ଜାହିରା ଅଛି, ସେପଟେ ଗଛ ସବୁ ଅଛି, ଦେଖିପାରୁଥିବ କେତେ ବଢ଼ିଆ। ଆଉ ଯାହା ହଉ ଟିକେ ଆଜି ଥଣ୍ଡା ଲାଗୁଛି ହେଲା ବୁଲିବା ପାଇଁ। ଆଉ ଏ ଜଙ୍ଗଲର ଚାର ଗଛ, ଚାରକୋଳି ଆଉ ବହୁତ। ଏ ଦେଖିପାରୁଥିବ ହାତୀ ପାଞ୍ଜ ହେଲା, କେରକ ହାତୀ ପାଞ୍ଜ ଏଇଠି ପଡ଼ିଛି। ଏଇଠି ଦେଖୁଛ ତ, ପୁରା ମାଟି ଦବେଇ ଦେଇଛି ଏଇପଟେ। ଏପଟେ ଦେଖ କିରକମ ହାତୀ ଯାଇଛି ହେଲା। ଏଇ ଏପଟେ କେମିତି ଏଇଠି ମାଡ଼ିଛି, ପୁରା ଖାଲ କରିଦେଇଛି। ଏଇଠି ମାଡ଼ିଛି, ଖାଲ ପୁରା କରିଦେଇଛି। ଏଇପଟେ ଦେଇକି ହାତୀ ଯିବା ଆସିବା କରେ, ତ ବହୁତ ରିସ୍କି ହେଲା। ଏପଟେ ସାଇଡ଼୍ରେ ମୋତେ ଲାଗୁନି ଟିକିରା ଥିବ ବୋଲି, ତଥାପି ମୁଁ ଯାଉଛି ଟିକେ ଭିତରକୁ ଟିକିରା ଖୋଜିବା ପାଇଁ। ଅଛି ଗୋଟେ ଯଦି ସେଇଠି ଦେଖିପାରୁଥିବ, ଗୋଟେ ଟିକିରା ଅଛି ହେଲା ସେଇଠି। ତ ସେଇଠି ବହୁତ ନଟା ହେଇଛି, ସେଇଠି ଯିମିନି। ଆଉ ଏମିତିକା ଆଉ ଆମ ଜଙ୍ଗଲର ଛତୁ, ଯେଉଁ ମାଟି ତଳୁ ଗୋଟେ ଗୋଲ ଗୋଲ ଛତୁ ହୁଏ, ତ ତାକୁ ବି ନେଇକି ଲୋକମାନେ ଖାଆନ୍ତି, ଆଉ ସିଏ ବି ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ ଗୋଟେ ଛତୁ ଦୁର୍ଗା ପୂଜା ଟାଇମ୍ରେ ହୁଏ, ଏଇ ଯେ ବର୍ଷା ଷ୍ଟାର୍ଟ ହେଇଯିବ ଏବେ, ତ ସେ ଛତୁ ହେବା ଆରମ୍ଭ ହେଇଯିବ। ତା ଦାନ୍ଥିକା ବହୁତ ଲମ୍ବା ଲମ୍ବା, ଆଉ ସେ ଛତୁ ନା ମାର୍କେଟର ବହୁତ ରେଟ୍, କାହିଁକି ନା ସେ ଛତୁ ମାନେ ମିଳେନି ହେଲା।
ତମେ ଖୋଜିବ ନା, ଏମିତି ମିଳିବନି। ସେଇଟା ସିଜିନ୍ ବାଇ ହୁଏ। ତାପରେ ହେଉଛି ସେଇଟା ପ୍ରାୟ ସମସ୍ତଙ୍କୁ ମିଳେନି, ଆଉ ସିଜିନ୍ ବାଇ ସିଜିନ୍ ହୁଏ ହେଲା। ଆଉ ଯାହା ହଉ ଟିକିରା ଗୋଟେ ଏଠି ପାଇଯାଇଛି, ଦେଖିପାରୁଥିବ, ସଫାର ବି ଅଛି। ଏଇ ଟିକିରାରୁ ମୁଁ ମାଟି ନେମି ହେଲା। ଏଇ ଟିକିରାରୁ ମୁଁ ମାଟି ନେମି। ଆଉ ଏଇ ଯେଉଁ ପ୍ଲେସ୍ କଥା କହୁଥିନି, ଏଇଟା ହେଲା। ଦେଖିପାରୁଥିବ, ଲୋକମାନେ ଏଇଠି ପତ୍ର ଶୁଖେଇଛନ୍ତି। ଚାଲ ତୁମକୁ ଦେଖାଉଛି। ବାକି ମୋ ବ୍ଲଗ୍ର ମୁଁ ଟିକେ କହିବା ସରଳୀ ଟିକେ ମୋର ସ୍ଲୋ ରହୁଛି ନା, କାହିଁକିନା ଆମେ ଗାଉଁଲି ପିଲା ନା, ତ ଯାହା ହେଲେ ବି ଏତେ ଶୀଘ୍ର ଶୀଘ୍ର କହିପାରିବାନି ଆଉ ଏତେ ଫାଷ୍ଟ ବି ନୁହେଁ। ନୂଆ ନୂଆ ବ୍ଲଗ୍ ବନାଉଛି, ଟିକେ ମାନେ ନିଜକୁ ଗୋଟେ କନଫ୍ୟୁଜ୍ ଲାଗୁଛି। କିନ୍ତୁ ମୁଁ ଚାହୁଁଛି କି ଯେ ମୁଁ ଠିକ୍ ଠାକ୍ର ଭଲ ଭାବରେ କହିମି ଆଉ ଏମିତି ସବୁ। ଏଇ ଦେଖିପାରୁଥିବ, ଏପଟେ ପତ୍ର ସବୁ ଶୁଖେଇଛନ୍ତି। ଆଉ ଏ ପତ୍ରକୁ ନେଇକି ସେମାନେ ଏକପତ୍ରୀ କରନ୍ତି, ମାନେ ଯେଉଁଟାକି ତୁମେ ଦେଖିଥିବ ହାଟ ଗୁଡ଼ାର ଚାଟ୍ ଦିଅନ୍ତିନି ଛୋଟ ଛୋଟ, 5 ଟଙ୍କା ଦୁନା, 10 ଟଙ୍କା ଦୁନା, ତ ସେଇଟା ବାରଭାଜା ଚାଟ୍ ଏଇସବୁ ପ୍ଲେଟ୍ ହୁଏ ଏଇଗୁଡ଼ାର। ତ ଏଇଟା ଏକପତ୍ରୀ ବିକ୍ରି ହୁଏ। ଆଉ ଏକପତ୍ରୀର ଦାମ ହେଉଛି 1030 ଟଙ୍କା ହେଲା। ଆଉ ଏଇଠି ଗୋଟେ କିଏ କିସ କରିଛି। ମୁଁ ତ ବହୁତ ଦିନ ପରେ ଆସୁଛି ଜଙ୍ଗଲକୁ, ବାକି ଦେଖିପାରୁଥିବ ଏପଟେ କିଏ କିସ କରିଛି। ବୋଧେ କେହି ମାନେ ଏଇ ଗଛକୁ ପୂଜା କରିଛି, ଯାହାକି ତା ମାନସିକ କରିଥିବ କି ଆଉ କିଛି କରିଥିବେ। କାହିଁକିନା ଆମର ଯେଉଁମାନେ ଜଙ୍ଗଲ ସାଇଡ଼୍ର ରୁହନ୍ତି ନା, ତ ପ୍ରାୟ ସମସ୍ତଙ୍କ ଜଙ୍ଗଲ ହିଁ ଭଗବାନ ଆମ ପାଇଁ ହେଲା। ଗୋଟେ ଗଛ ଭଗବାନ ହେଲା, ତ ତାକୁ ଆମେ ୟାକୁ ଆମେ ପୂଜୁ, ମାନେ ପୂଜନୀୟ ଜିନିଷ ଏଗୁଡ଼ା ସବୁ ହେଲା। ଆଉ ଏଇଠି ଫିଷ୍ଟ ବି କରିଛନ୍ତି ପିଲାମାନେ, ଦେଖିପାରୁଥିବ ଚୁଲି ଅଛି। ଆଉ ଏଇଠି ନୂଆ ବର୍ଷ ଟାଇମ୍ର ବହୁତ ଦୂର ଦୂର ଆଡ଼ୁ ଲୋକ ଆସନ୍ତି ଆମ ଜଙ୍ଗଲକୁ ଫିଷ୍ଟ କରିବା ପାଇଁ, କାହିଁକିନା ଆମ ଜଙ୍ଗଲ ଜାଗାର ଯେଉଁମାନେ ମାନେ ଜଙ୍ଗଲ ପାଖରେ ଯେ ଗଡ଼ିଆ ଥାଏ, ସେ ଗଡ଼ିଆ ପୁରା ସୁଇମିଂ ପୁଲ୍ ଭଳିଆ ପାଣି ଭାଇ। ମୟୂରଭଞ୍ଜର ତୁମେ ଯିଏ ବି ମାନେ ଆସିଥିବ କି ଯଦି କେବେ ଆସିବ, ତାହେଲେ ତୁମେମାନେ ଦେଖିବ, ମାନେ ପଥରିଆ ପାଣି ହେଲା, ଯେଉଁଟାକି ଆମର ଏପଟେ କେମିତିକା ମାଟି କୁହ ନା, ପଥର ଟାଇପ୍ର, ମାନେ ଟିକେ ଖୋଳିବ ମାନେ ତଳକୁ ମାଙ୍କଡ଼ା ପଥର ବାହାରିବ, ଲାଲ ଲାଲ ପଥରକା। ତ ସେ ପାଣି ହେଉଛି ପୁରା ସୁଇମିଂ ପୁଲ୍ ଟାଇପ୍ର, ଯେମିତିକି କଲର୍ କରାହେଇଛି, ଯେମିତି ସୁଇମିଂ ପୁଲ୍ର ପୁରା ବ୍ଲୁ ଟାଇପ୍ର ପାଣି ଦେଖାଯାଏ, ପୁରା ସେମିତିକା ଟାଇମ୍ ମାନେ ପାଣି। ଆଉ ଏଠି ବି ଗୋଟେ ଟିକିରା ଅଛି, ଆଉ ସେଇଠି ସବୁଠୁ ବଡ଼ ଗୋଟେ ଟିକିରା ଅଛି ହେଲା, ସେଇଠି ଦେଖାଯାଉଥିବ, ଦେଖ ଦେଖାଉଛି ରୁହ ମୁଁ। ସେଇଠି ଗୋଟେ ବଡ଼ ଟିକିରା ଅଛି, ଏଇଟା ଏଇ ଟିକିରାଟା ବଡ଼ ଅଛି ହେଲା। ଆଉ ମୁଁ ଖରାର ନା ମୋ ମୋବାଇଲ ବି ଲେକ୍ କରୁଛି, ଏମିତି ଭିଡ଼ିଓ ରହିକି ଆସୁଛି। ଆଉ ଏଇ ଟିକିରାରୁ ମୁଁ ମାଟି ନେମି, ଆଉ ତା ସାଇଡ଼୍ରେ ଗୋଟେ ଛୋଟିଆ ଟିକିରାଟା ଅଛି, ଭାବୁଛି କେଟକାରୁ ନେମି ମାଟି। ଏଇଟା ବଡ଼ ଅଛି, ଆଉ କିଏ ବି ମାଟି ନେଇଛି, ଦେଖିପାରୁଥିବ ଏଇ ମାଟି ପଡ଼ିଛି ସବୁ, କିଏ ନେଇଛି ବୋଧେ ମାଟି ଚୁଲି ବନେଇବା ପାଇଁ କି। ଆଉ ଏପଟେ ଦେଖିପାରୁଥିବ, ଏପଟେ ବି ଗୋଟେ ରାସ୍ତା ଅଛି, ଏପଟେ ବି ଗୋଟେ ରାସ୍ତା ଅଛି, ସେପଟେ ସେ ଗାଁକୁ ଯାଇଛି ହେଲା। ଆଉ ଏପଟେ ସାଇଡ଼୍ର ଆଦିବାସୀମାନେ ରହୁଛନ୍ତି, ଆଦିବାସୀ ମାନେ ଅଳ୍ପ ଅଛନ୍ତି ଆମ ଗାଁର, ବେଶୀ ନାହାନ୍ତି। ଆଉ ଆମ ଗାଁର ଖାଲି ଏଇ ରାସ୍ତା ପାଖଟା ଆଦିବାସୀ ଅଛନ୍ତି, ବାକି ସେପଟକୁ ସବୁ ଓଡ଼ିଆ ଲୋକ ହେଲା, ଖାଲି ଅଳ୍ପ ଅଛନ୍ତି ଏଇଠି ଆଦିବାସୀ। ଆଉ ତାଙ୍କର ଜାହିରା ସେଇଠି ଅଛି, ସେଇଠି ତାଙ୍କ ଜାହିରା ଅଛି। ବାକି ମୋତେ ଏଇଠି ଆସିକି ବହୁତ ବଢ଼ିଆ ଲାଗୁଛି ହେଲା। ଦେଖ କେମିତି ମାନେ ଗଛ ହେଇଛି, ତା ସାଇଡ଼୍ର ମାନେ ତା ପାଖରେ ଉଇ ମାନେ ଘର କରିଛନ୍ତି, ଦେଖିପାରୁଥିବ କେତେ ବଢ଼ିଆ ବଢ଼ିଆ। ଆଉ ଏଠି ବର୍ତ୍ତମାନ ଉଇ ନାହାନ୍ତି, ଉଇ ପଳେଇଛନ୍ତି। ଉଇ ହେଉଛି ଯେଠି ଛୋଟ ଷ୍ଟାର୍ଟିଂ କରିବେ ସେମାନେ ସେଇଠି ହିଁ ରହିବେ, ଆଉ ଏଠି ନାହାନ୍ତି, ୟା ତଳେ ଥିବେ ନଚେତ ଏଠକାରୁ ପଳେଇଥିବେ। ଏମାନେ ଖାଲି ଘର କରିଦେବେ, ତାପରେ ସେମାନେ ଘର କରିଦେବେ, କିନ୍ତୁ ରହିବା ଲୋକ ହେଉଛି ଯେମିତିକି ନେଉଳ, ସାପ ଆଉ ମାନେ ଇତ୍ୟାଦି ଇତ୍ୟାଦି ପଶୁ। ସେପଟେ ଗୋଟେ କିସ ସାଉଣ୍ଡ ହେଲା, ଏପଟେ ଗୋଟେ କିସ ସାଉଣ୍ଡ ହେଲା, ସେଥିପାଇଁ ମୁଁ ଡରିଗଲି। ଏପଟେ କିସ ଗୋଟେ ସାଉଣ୍ଡ ହେଲା। ମୋତେ ସେ ବଡ଼ ଟିକିରାରୁ ମାଟି ନେବା ପାଇଁ ମନ ହେଲାନି କାହିଁ। ସାଙ୍ଗମାନେ ନେଇ ଆସିଛି ଉଛା ମାଟି, ଆଉ ଏଇଠି ମୋ ମା ଦେଖୁଛି କେରକ ମୁଁ ମାଟି ଆଣିଛି। ଠିକ୍ ଅଛି ମାଟିକା। ହଁ।
କିଏ?
ଉଇ ମାଟିକା ସେ ରାସ୍ତା ଆର ପଟ। ଭାତ ହେଇଗଲାଣି ନା? ହେଁ।
ପଦାର ମାଟି।
ପଦା ନା ଟିକରା?
କଳା କଳା ଦେଖାଯାଉଛି।
ହେଁ।
କଳା କଳା ଦେଖାଯାଉଛି, ନାଲିଆ।
ପୁରୁଣା ଟିକରାଟା ଆଉ ନୂଆ ଟିକରାଟା ଭାଙ୍ଗିନେନି, ମନ ହେଲାନି। ତରକାରୀ କିସ କରିବୁ?
ଆଳୁ ବିଲାତି।
ଆଉ?
ମାଛ।
ମାଛ। ହଉ, ଭାତ ହେଇଗଲାନି?
ହଉଛି।
ସାଙ୍ଗମାନେ, ମାମା ଏଇନା ଭାତ ରାନ୍ଧୁଛି ଆଉ
ଚୁଲି ଜଳୁନି, ଭାତ ଖାଇବା।
ଭାତ ରାନ୍ଧୁଛି ମାମା ଏଇଠି। ଆଉ ଚାଉଳ ବି ପକେଇ ନାହିଁ। ଆଉ ଆଜି ଆଳୁ ବିଲାତି ମାଛ କରିବ କହୁଛି। କି ମାଛ? ହେଁ।
ଏଇରକମ ବାଟୁଆ ଛୁଆ ନା କିଛି, ବାଟିଆ ଛୁଆ, ବାଟୁଆ ଛୁଆ।
ଆମର ସେଇ ଚୁଲି ଭାଙ୍ଗି ଯାଇଛି, ଦେଖ। ସେଇ ଚୁଲିଟା ପାଇଁ ମୁଁ ମାଟି ଆଣିତେ ଯାଇଥିଲି ହେଲା। ପାଣି ଟିକେ ପିଇମି, ବହୁତ ଶୋଷ ଲାଗିଲାନି, ତଣ୍ଟି ଶୁଖିଗଲାନି। ଯାହା ହଉ, ଠିକ୍ ଟାଇମ୍ରେ ଘରକୁ ପଳେଇ ଆସି। ଆଉ ମେଘୁଆ କରିଦେଲା, ଯାହା ହଉ। ମାନେ ଖରା ହେଇଥିଲା ଦେଖି, କିଛି ସମୟ ଖରା ହେଲା, ତାପରେ ମେଘୁଆ କରିଦେଲା। ଆଉ ମୁଁ ଜଙ୍ଗଲର ଦେଖେଇଥାନ୍ତି ଆହୁରି ବହୁତ କିଛି ଜିନିଷ। ମୋ ମୋବାଇଲ ଏତେ ଜୋର ହିଟ୍ ହେଇଗଲା, ତମେ ବିଶ୍ୱାସ କରିବନି, ପୁରା ନିଆଁ ଭଳିଆ ଏତେ ଜୋର ହିଟ୍ ହେଇଗଲା। ମୁଁ ଲାଷ୍ଟ ଡରିକି ବନ୍ଦ କରିକି ପଳେଇ ଆସିନି, ନହେଲେ ଆହୁରି ବହୁତ। ଆଉ ଜଙ୍ଗଲ ବ୍ଲଗ୍ ଆଉ ସେପାରେଟ୍ ଆଉ ଗୋଟେ କରିମି, ତମେମାନେ ଦେଖିବ ହେଲା। ରହୁଛି, ଜୟ ଜଗନ୍ନାଥ।